ବିଜେଡିରେ ସାମିଲ ହେଲେ ପୂର୍ବତନ IAS officer Sujata Raut Karthikeyan. Supremo ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଯୋଗଦାନ। ସ୍ୱାଗତ କଲେ ନବୀନଙ୍କ ସହିତ ଦଳର ବରିଷ୍ଠ ନେତା। ନବୀନଙ୍କ ନେତୃତ୍ୱରେ ବିଜେଡି ଲଢ଼ିବ ପରବର୍ତ୍ତୀ ନିର୍ବାଚନ। ସାଧାରଣ କର୍ମୀ ଭାବେ ସୁଜାତାଙ୍କ ଏଣ୍ଟ୍ରି। ବାଲେଶ୍ୱର ଅରଡ଼ ବଜାରରେ ଗର୍ଜିଲା ଅପରାଧୀଙ୍କ ଗୁଳି। ଯୁବକଙ୍କ ଉପରକୁ ଗୁଳି ଚଳାଇ ଦୁର୍ବୃତ୍ତ ଫେରାର। ଯୁବକଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ସହଦେବ ଖୁଣ୍ଟା ଥାନା ପୋଲିସର ତଦନ୍ତ। ମହାପ୍ରଭୁ ଜଗନ୍ନାଥ ଆନିମେସନ ଫିଲ୍ମକୁ ନେଇ ଆପତ୍ତି ଉଠାଇଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଚଳଚ୍ଚିତ୍ରରେ ମନଗଢ଼ା ଏବଂ କାଳ୍ପନିକ କାହାଣୀ ପ୍ରଦର୍ଶନ ଅଭିଯୋଗ। ବିଶେଷଜ୍ଞ କମିଟି ଦ୍ୱାରା ବିଷୟବସ୍ତୁ ଯାଞ୍ଚ ନ ହେବା ଯାଏ ରିଲିଜ୍ ଉପରେ ରୋକ ଲଗାଇବାକୁ ଅପିଲ। ବୁଲଡୋଜର ଭୟରେ ଆତ୍ମସମର୍ପଣ କଲା ଫେରାର ଅଭିଯୁକ୍ତ। ବିଏମ୍ସିର ଷ୍ଟ୍ରିଟ୍ ଲାଇଟ୍ ଏବଂ ସ୍ମାର୍ଟ ସିଟିର ବିଦ୍ୟୁତ୍ ଖୁଣ୍ଟ ଚୋରି ମାମଲାରେ ପୋଲିସର କଡ଼ା ଆକ୍ସନ। ଥାନାରେ ହାଜର ହେଲେ ଶେଖ ହମିଦ ଏବଂ ଶେଖ ରମଜାନ। ପୂର୍ବରୁ ଶେଖ ଜାଇବୁରକୁ ଗିରଫ କରିଥିଲା ପୋଲିସ। ଭେନେଜୁଏଲାରେ ଭୂକମ୍ପର ତାଣ୍ଡବ। 164 ମୃତ, ହଜାରେରୁ ଅଧିକ ଆହତ। ଧ୍ୱଂସସ୍ତୂପରେ ପରିଣତ ରାଜଧାନୀ କାରାକାସ। 40 ସେକେଣ୍ଡ ବ୍ୟବଧାନରେ ଦୁଇଟି ଶକ୍ତିଶାଳୀ ଝଟକା। ଧ୍ୱଂସସ୍ତୂପ ତଳେ ଶତାଧିକ ଜୀବନ। ଜରୁରୀକାଳୀନ ସ୍ଥିତି ଘୋଷଣା। ସୁପାରି ଦେଇ ସ୍ୱାମୀ ମୋବାଇଲ ଲୁଟ୍ କରିଥିଲା ସ୍ତ୍ରୀ। ସ୍ୱାମୀ ମୋବାଇଲରେ ଥିଲା ସ୍ତ୍ରୀର ପରକୀୟା ପ୍ରୀତିର ପ୍ରମାଣ। ମୋବାଇଲ ଲୁଟ୍ ପରେ ଅଭିଯୁକ୍ତ ଧରାପଡ଼ିବା ପରେ ଘଟଣାର ପର୍ଦ୍ଦାଫାଶ। ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳର ଘଟଣାକୁ ନେଇ ଚର୍ଚ୍ଚା। ଏବଂ ଦାହ ପାଇଁ ସାଇକେଲରେ ଶ୍ମଶାନ ଗଲା ବୃଦ୍ଧାଙ୍କ ମୃତଦେହ। ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ କଣ୍ଟାପଡ଼ା ଗାଁରେ ଅଭାବନୀୟ ଘଟଣା। ମୃତଦେହକୁ ଚାରି କାନ୍ଧ ଦେବାକୁ ଆସିଲେନି ଆତ୍ମୀୟ ସ୍ୱଜନ ଏବଂ ପଡ଼ୋଶୀ। ଗାଁରୁ ପରିବାରକୁ ବାସନ୍ଦ କରାଯାଇଥିବା ସୂଚନା।